ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦାଣ୍ଡର ଚରିତ ଶୁଣିବି ବୋଲିଣ, ଦାଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି। ଶୁଣି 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 ମନ ଧନ୍ୟ କରାଇବି, ହେ ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ ମନରେ କଣ ଭାବୁଛ ଭବାନୀ? ଭବାନୀ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗ ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ।
ଆଉ ଏଥୁ ଅନ୍ତେ ପାର୍ବତୀ ଯେ ଯୋଡ଼ିବେନି କାର। ଶୂଳ ଧରି ପାଦ ତଳେ, ଶୂଳ ଧରି ପାଦ ତଳେ କଲେ ନମସ୍କାର ଯେ, କଲେ ନମସ୍କାର। ଆହେ ପଶୁପତି ଖେନା ମୋହରା ବଚନ। ସାରଧା ବଳିଛି ମନେ, ସାରଧା ବଳିଛି ମନେ, କୁହ ଦାଣ୍ଡ ଲୀଳା ଯେ ମୋ ଜୀବ ଜୀବନ।
ତେବେ ଶୁଣ ଭବାନୀ, କହୁଅଛି ମୁହିଁ, ସତ୍ୟ ଯୁଗରେ ସେହୁ ବାନରେ ହୋଇଲେ ସେହୁ ଯେ ମେଳ।
ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ଇଆ ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଦଣ୍ଡରେ ଯେ ଧୂପା ମାଡ଼ ଧରନ୍ତି ପର ଭାତାଳ, ଚିତାକୁଟା ନାରୀ ମିଳି କରନ୍ତି ଅଳିଲୋ। ନିମ୍ନ ମାସ 9 ଦିନ 13 ଜଣ ବସି ନିଶ୍ଚଳ ସ୍ଥାନ ଲୋ, ବସି ପାଳନ୍ତି ଦଣ୍ଡ ବିଧାନ ଗୌରୀଲୋ। ସର୍ବବ୍ରତ ଆଚରିଲେ କାମନା କରିଣ ଉପାସ କଲେ ଲୋ, ନିଶି ପାଣି ତୋଳିବାକୁ ଗଲେ ଗୌରୀଲୋ। ସାହାନ ସଂକଳ୍ପ ସାରି ଘଣ୍ଟ ବୁଡ଼ାଇଲେ ଗଙ୍ଗାକୁ ସ୍ମରିଲୋ, ବ୍ରହ୍ମା ପଇତା ଦେଲେ ମନ୍ତୁରୀ ଗୌରୀଲୋ। ମଣିଆ ମା ଘଟରେ ରହିଲେ ରୁଦ୍ର ଯେ ପାଟ ବେତରେ ଲୋ, ଯାଇ ପ୍ରବେଶ କାମନା ପୁରେ ଗୌରୀଲୋ। ଯାହାର କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ଫଳ ପ୍ରାପତ ଲୋ, କଷ୍ଟ ତାଠାରୁ ହେ ଅଧିକ ଗୌରୀଲୋ। ଭବାନୀ, ଦଣ୍ଡର ସମସ୍ତ କଥା ଶୁଣିଲ ତ ଭବାନୀ? ତେବେ ଚାଲ ଆମେ ଏକାମ୍ର କାନନକୁ ଫେରିଯିବା। ଚାଲ ମା।